ମ୍ୟାଡ଼ାମ, ଆମ ଖବରକାଗଜର ଅବସ୍ଥା କ'ଣ ନିଜେ ଦେଖନ୍ତୁ, ଦେଖନ୍ତୁ। ଗୋଟାଏ ପେଜରେ ମ୍ୟାଡ଼ାମ 90ଟା ଭୁଲ। କାଉ ଜାଗାରେ କଉ, ରାମ ଜାଗାରେ ରାଣ, କାମ ଜାଗାରେ ପ୍ରେମ, ହାତ ଜାଗାରେ ହାତୀ।
What? କିଏ ପ୍ରୁଫ ଦେଖିଛି? ମୁଁ ପଚାରୁଛି, କିଏ ପ୍ରୁଫ ଦେଖିଛି?
କିଏ ଆଉ ମ୍ୟାଡ଼ାମ, ଆମର ତ ସାହିତ୍ୟ ପୃଷ୍ଠା ଲେଖିବାକୁ ଏକମାତ୍ର ସାହିତ୍ୟିକ ଅଛନ୍ତି ନା। ପାରିବ ନା କ'ଣ?
ଷଡ଼ଯନ୍ତ୍ର ଏଇଟା, ମୋ ବିରୁଦ୍ଧରେ ଗୋଟେ ରୀତିମତ ଷଡ଼ଯନ୍ତ୍ର। ଆରେ, ଚାକିରି କାଳ ଭିତରେ ଯେ ଆକାର ହର୍ଷେଇକାର ହର୍ଷଉକାର କମା ପୂର୍ଣ୍ଣଚ୍ଛେଦ ଛାଡ଼ି ନାହିଁ, ତାର ପୁଣି ଗୋଟେ ପେଜରେ 90ଟା ଭୁଲ ହବ? ଷଡ଼ଯନ୍ତ୍ର।
ନିରଞ୍ଜନ, ମତେ ଲାଗୁଛି ବୁଢ଼ା ବୟସରେ ତମେ କା ପ୍ରେମରେ ପଡ଼ିଯାଇଛ।
Yes.
What?
No, no, no madam.
ମତେ ବି ସେଇଆ ଲାଗୁଛି ମ୍ୟାଡ଼ାମ।
ଟଗର, ଟଗର।
ଟଗର, ତମ ପାଖକୁ ଯୋଉ ପିଲାଟା ଆସେ, ଆମ ପେପରରେ ତ ଛୋଟ ଛୋଟ କବିତା ବାହାରେ।
ହଁ ମ୍ୟାଡ଼ାମ, ଆସନ୍ତାକାଲି ତାର ଦିଟା କବିତା ବହି ବାହାରିବ।
ତା ଖବର ଦିଅ, ସେ ଆସି ମୋ ଦେଖା କରୁ।
ଆଜ୍ଞା।
ୟା ଜାଗାରେ ମୁଁ ତାକୁ ପୋଷ୍ଟିଂ କରିବି।
ଏତେ ଚାଲାଖି ଦେଖାଅ ନା ବା, ଏଠିକାର ଖବର ସବୁ ମୁଁ କହିଦେବି।
କ'ଣ କହିବ? କ'ଣ କହିବ?
ଖବରକାଗଜ ନାଁରେ ଯାହା ସବୁ ଚାଲିଛି।
କ'ଣ ଚାଲିଛି?
ନାଇଁ, ଟଗର ଜାଣିନାହିଁ କି?
ବ୍ଲାକମେଲିଂ, ବ୍ଲାକମେଲିଂ କରୁଛ। କ'ଣ କହିବ? ଉପରେ ଯୋଉ ଝିଅ ରହୁଛନ୍ତି, ସେମାନେ ଧନ୍ଦା କରୁଛନ୍ତି। ପ୍ରେସ୍ ଗାଡ଼ିରେ ଗଞ୍ଜେଇ, ଭାଙ୍ଗ, ବ୍ରାଉନ ସୁଗାର ବାହାରକୁ ସପ୍ଲାଇ ହଉଛି। ଏଇ କଥା କହିବ ନା ଆଉ କ'ଣ କହିବ? କାହାକୁ କହିବ? ଯାଅ, କାହାକୁ କହିବାର ଅଛି କୁହ। ତମ ଦୌଡ଼ଟା କେତେ ବାଟ ସେଟା ମତେ ବେଶ ଭଲ ଭାବରେ ଜଣା। ଯାଅ, କାହାକୁ କହିବାର ଅଛି କୁହ। କୋଉ ମହାପୁରୁଷ ତମ କଥାକୁ ଶୁଣିବେ ବୋଲି କାନ ଡେରି ଅପେକ୍ଷା କରିଛନ୍ତି? ଆରେ ଯାଅ, ସଞ୍ଜ ହେଲେ ସେମାନେ ଏଇଠିକି ଆସି ଘଇତାପଣ ଦେଖାନ୍ତି। ହଠାତ୍ ତମେ କାହା ଗୁଳିରେ ମରିଗଲେ ମୋର କିଛି କ୍ଷତି ହବନି, ଅଧିକ କ୍ଷତି ତମ ପରିବାରର ହବ।
ସେ କଥା ମତେ ଅଜଣା ନାହିଁ। ଏଠି ତ ମାଳ ମାଳ ଗୁଣ୍ଡା ପୋଷା ହଉଛି। ମୋରି ଆଖି ଆଗରେ ତିନି ଚାରି ଜଣ କୁଆଡ଼େ ନିଖୋଜ ହେଇଗଲେ।
ତମର ବି ନିଖୋଜ ହବାକୁ ମନ ହେଲାଣି ନିରଞ୍ଜନ? ତା ହେଇନଥିଲେ ପିମ୍ପୁଡ଼ି ଗାତରୁ ସୂର୍ଯ୍ୟ ଉଦୟ ଦେଖିବାକୁ ମନ କରନ୍ତୁ କେମିତି? ତମକୁ ମୁଁ ବହୁତ ଭଲ ପାଏ ନିରଞ୍ଜନ, ସରି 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 ସରି, ନିରହଙ୍କାରୀ ପୁହାଣ। ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି। ତା ନହେଲେ ତମେ ମୋର ଯେତିକି କ୍ଷତି କଲଣି, କେବେଠୁ ମୁଁ ମାରି ସାରନ୍ତିନି।
ମତେ ଲାଗୁଛି ତମେ ଧୃତରାଷ୍ଟ୍ର ଆଉ ମ୍ୟାଡ଼ାମ ଗାନ୍ଧାରୀ। ହେ ହେ, ତମ ପ୍ରତି ମ୍ୟାଡ଼ାମଙ୍କର ଢେରେ ଲୋଭ।
ମୁଁ ଏଠି ରହିବିନି ଭାଇ, ତା ପାଖରେ ମୁଁ ଚାକିରି କରିବିନି। ଶୁଣ, ବହୁତ କଷ୍ଟରେ 48,000 ଠିକ୍ କରିଛି। ସେ ଟଙ୍କା ହାତରେ ଦେବି, ତାପରେ ତତେ ଏଠୁ ଉଠେଇ ନେବି।
ତୁମେ କଣ ଉଠେଇ ନବ? ଏଇଠି ଏଠୁ ଯିଏ ଯିବା ନା ଧରେ ସିଏ ମରେ। ତମର ସିନା ତମ ଜୀବନ ପ୍ରତି ଲୋଭ ନାହିଁ, ହେଲେ ମୋର ମୋ ଜୀବନ ପ୍ରତି ଢେରେ ଲୋଭ। ମୁଁ ଯାଉଛି।
ଟଗର, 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 ବହୁତ କଷ୍ଟରେ 48,000 ଠିକ୍ କରିଛି। ସେ ଟଙ୍କା ହାତରେ ଦେବି, ତାପରେ ତତେ ଏ ସହରରୁ ଉଠେଇ ନେବି। ମୋ ଟଗରର କି କିସ୍, କି ମିଠା କିସ୍, ମତେ ପାଗଳ କରିଦେଇଛି।
କହିଲା, ନାଲି ଜନ୍ଦା ଖାଏ ଏଠି କନ୍ଦା, ମୋ ଧନ୍ଦା ସେଇ ଫନ୍ଦା ହେଇଗଲା ଖୁନ୍ଦା। ତୁମେ ଥରେ ରାଜି ହେଲେ ସୁକୁମାରୀ ଦେହ ସାରା ମାରିଦେବି ରଞ୍ଝା। ତମକୁ ଦେଖିଲା ପରେ ମାର୍କେଟ ବି ମାନ୍ଦା। ଟୋକାମାନେ ବିନା ରସିଦିରେ ମାଗୁଛନ୍ତି ଚାନ୍ଦା। କୁକୁଡ଼ା ଝୋଳ ପାଇଁ ଖୋଳା ହେଲାଣି ଖନ୍ଦା। ଆଗୋ ପ୍ରୀତି ନନ୍ଦା। ଓକେ, ଠିକ୍ ଅଛି। ଏ ଭାଇ, ଭାଇ, ଭାଇ ଲୋ, ଭାଇ ଲୋ, ଭାଇ, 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 ଗାଇଲା କ'ଣ? ଭାଇ, ଭାଇ, ଭାଇ।
ଏ, ତୁ କବି ନା କୋବି ବେ?
ଭାଇ, କ'ଣ କଲ ଭାଇ? ମୋ ସାଙ୍ଗ କହୁଥିଲା ଏଇ କବିତା ପାଇଁ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ପାଇଥାନ୍ତି।
ଶୁଣ, ବହୁତ କଷ୍ଟରେ 48,000 ଠିକ୍ କରିଛି।
48,000?
ଦା।
ଦଉନା, ଦିଅ।
ଏଟା ହେଲା 10।
ମୋ ନୂଆ ନୋଟ ଭାଇ ଆଣିଛି ମୋର।
ଏଟା 21।
21।
21 10।
21 10 41, ନା ନା।
31।
31 ଆଜ୍ଞା, 31।
31।
31, 31।
ଏ 10।
10।
କେତେ ହେଲା?
47 ନା 42?
41।
ଆଜ୍ଞା।
ଏଇଟା ହଉଛି 7।
7।
କେତେ ହେଲା?
48।
48।
48 ଆଜ୍ଞା।
ଆଉ 2 ସର୍ଟ।
ଆଜ୍ଞା।
ଶୁଣୁ।
ହଁ।
ମୁଁ ଏଠୁ ଟଗରକୁ ନେଇକି ପଳେଇଯିବି।
ଆଜ୍ଞା।
ତ ଆକାଉଣ୍ଟ ନମ୍ବର ଦେ।
ହଁ।
ବୁଝିଲ ନା?
ଆଜ୍ଞା।
ଆକାଉଣ୍ଟ ନମ୍ବର ଦେ, ବାହାଘର ବାସି ଦିନ ଟଗରକୁ ବାସି ଦିନ ମୁଁ ତ ଆକାଉଣ୍ଟରେ ଭରିଦେବି।
ନା ନା ଭାଇ, ମୁଁ ପୁଣି କାନ୍ଦି କାନ୍ଦି ଟଗରକୁ ତମ ସହିତ ବିଦା କଲାବେଳେ ତା ହାତରେ କିଛି ଦେଇଥାନ୍ତି ନା ନାଇଁ?
ଏଁ?
ଆପଣ ଯାଉ 2000 ଟଙ୍କା ମୋତେ ଦେବେ 50 ପୂରଣ ହେବାକୁ, ସେଇଟା ଟଗରକୁ ଦେଇଦେବେ ଆଉ କ'ଣ।
ବାସ୍, ହେଇଗଲା।
ହେଇଗଲା କ'ଣ? ହେଇକିରି ବଳିଲା ନା। ହେଲେ ବଡ଼ ଭାଇ, ଆପଣ ମନେକିରି ଦେବେ।
ଏଁ? ହଁ ହଁ, ଦେବି।
କାରଣ ଆପଣ ଜାଣିନାହାନ୍ତି, ମୁଁ ଗୋଟେ ଭାରି ବିବେକୀ ଲୋକ, ବୁଝିପାରିଲେ କି? ଆଉ ଅନେଇଲ ନଦେଲେ ସେ କ'ଣ କହିବ ଜାଣିଛଟି? କହିବ, ଭାଇ ମୋତେ ଯୋଉଠିକି ଡାକିଲେ ସେଠିକି ଗଲି, ଯାହା କହିଲେ ସେଇଆ କଲି, ଯାହା ମାଗିଲେ ସେଇଆ ଦେଲି, ଠାକୁର କ'ଣ ତାଙ୍କ ହାତରେ ଟଙ୍କା 2000 ଦେଲେନି ମୋତେ ଦେବା ପାଇଁ? ମନ ଦୁଃଖ କରିବନି?
ଏ ର ର ର ର, ଢେର କଥା କହିଲୁ, ତା ଭିତରେ ଗୋଟେ କହିଲୁ ଯାହା ମାଗିଲ ତା ଦେଲି। ସେ କ'ଣ ମାଗିଲା, କ'ଣ ଦେଲୁ?
ଭାଇ, ଏଇ ତ ତୁମେ କଳିଆ କଥା କହିବ। ଆଉ ତା ପାଖରେ ଥାଏ କ'ଣ ଖାତା, ମୋ ପାଖରେ ଥାଏ କଲମ। ଆଉ ସିଏ ମୋତେ ଡେଲି ଡେଲି ଖାତା ଦିଏ, ଆଉ ମୁଁ ମୋ କଲମରେ କବିତା ଲେଖେ।
କ'ଣ ଲେଖିଛି, କ'ଣ ଲେଖିଛି ଦେଖିଲୁ?
ପଢ଼ିଛୁ, ଆପଣ ଶୁଣିବେନି କି? ବଢ଼ିଆ କବିତା ପରା।
ଏଁ?
ଭାଇ ଦେଖୁନ, ତମ ଦେହ ସାରା କାମୁଡ଼ି କାମୁଡ଼ି କରିଛି ମୁଁ ମାନଚିତ୍ର, ତାପରେ ତମେ ଏମିତି କଲ ଯାଉଛି ମୁଁ ବନପ୍ରସ୍ଥ।
ଏ ଏଟା ଲେଖିଛୁ ନା ମୁଖସ୍ଥ କରୁଛୁ କ'ଣ? କାମୁଡ଼ି କାମୁଡ଼ି।
ନା ନା, ମୁଁ ଲେଖିଛି ଏଇଟା ଦେଖୁନ, ବହୁତ ଦିନ ବଞ୍ଚିବ ଆଇଲାଣି ଦେଖ। ହଁ।
ମୁଗୁରା, ମୋ ମୁଣ୍ଡ କିଛି କାମ କରୁନି। ହେ ମୁଗୁରା, ମ୍ୟାଡ଼ାମ କହିଲେ ତମେ ଆଜିଠାରୁ ଏଇଠି ରହିବ ଆଙ୍କ ଜାଗାରେ।
ତୁ କୋଉଟା ଦେଖେଇବୁ ଭାଇ ଧରିବ ଜାଣିପାରୁନି, ଖାଲି ହଲଉଛୁ ଆଉ।
ଏ 48 ଦେଇଛି ମାତ୍ର, ଆଉ 2 ସର୍ଟ ଅଛି, ଦେବି। ଏବେଠାରୁ ତୁ ମୋର। ସିଆଡ଼େ କୁଆଡ଼େ? ଚାଲ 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 ଚାଲ।
କହିଲା କନ୍ୟା 48 ଦେଇଛି ନେଇଯିବି। ଚୁପ୍! ଝିଅମାନଙ୍କୁ କ'ଣ ଛେଳି ମେଣ୍ଢା ବୋଲି ଭାବିଲୁ 48 ଦେଇ କିଣି ନେବୁ?
ଟଗର କ'ଣ କଲ ଟଗର, ଯୋଉ ଗାଲକୁ କିସ୍ କରୁଥିଲ ସେଇ ଗାଲକୁ ଡିସ୍ କରିଦେଲ।
ଏଇ ଏଠି ମୁଁ ଯାହା କରିବି ଦେଖିଲେ ତ ହୋସ ଉଡ଼ିଯିବ। କୋଉ ଅଫିସ ଫଫିସ ମାନିବି ନାହିଁ। ଚାଲ।
ଭାଇ ହିଟ୍ ହେଲାଣି, କ'ଣ କରିବୁ?
ଏଇ, ପାଣିରେ ନିଆଁ ଲାଗିଲେ କ'ଣ ହୁଏ ସେଇଟା ଦେଖିବୁ, ଚାଲ ଚାଲ।
ଭାଇ, ଏ ଭାଇ, ଏ ଭାଇ, କିଏ କୋଉଠି ଅଛ? ବଞ୍ଚାଅ ଏ ଭାଇ, ଭାଇ ମୋ ଟଗରକୁ ବଞ୍ଚାଅ।